ନବ ଦାସଙ୍କୁ ଗୁଳି କରି ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚର ତନାଘନା। ବ୍ରଜରାଜନଗର ଗାନ୍ଧୀ ଛକରେ କ୍ରାଇମବ୍ରାଞ୍ଚ ସାଇଣ୍ଟିଫିକ୍ ଟିମ୍ ଏବଂ ଫେରୋ ଟିମ୍ ଛାନଭିନ୍ କରିଛନ୍ତି। ନବ ଦାସଙ୍କୁ ଗୁଳି କରାଯାଇଥିବା ସ୍ଥାନରେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ନିଜେ ଉପସ୍ଥିତ ରହି ଯାଞ୍ଚ କରିଛନ୍ତି। ଏଥିସହିତ ଦିଲ୍ଲୀରୁ ଆସିଥିବା ଫେରୋ ଟେକ୍ନିକାଲ ଟିମ୍ ମଧ୍ୟ ଘଟଣାସ୍ଥଳରେ ସୁରାକ ଖୋଜୁଛି। ଫେରୋ ମେସିନ୍ ଜରିଆରେ ଲେଜର 3D scanning ସହିତ ଭିଜୁଆଲ ରେକର୍ଡ କରାଯାଇଛି। ଏଥିସହିତ ମେଟାଲ ଡିଟେକ୍ଟର ସାହାଯ୍ୟରେ ଫୁଟିଥିବା ଗୁଳି ଖୋଜାଯାଉଛି। ଅନ୍ୟପଟେ ମାମଲାର ପ୍ରମାଣ ସଂଗ୍ରହ ପାଇଁ ଲାଗି ପଡ଼ିଛି କ୍ରାଇମବ୍ରାଞ୍ଚ। ଗୁଳିକାଣ୍ଡ ସ୍ଥଳରୁ କେବଳ ଗୋଟିଏ ଖାଲି ଖୋକା ଏବଂ ଅନ୍ୟ ତଥ୍ୟ ପ୍ରମାଣ ଜବତ କରାଯାଇଛି। 9 mm ପିସ୍ତଲ, 3 ରାଉଣ୍ଡ ଜୀବନ୍ତ ଗୁଳି ସହିତ ଗୋପାଳ ଦାସଙ୍କର ମୋବାଇଲ ଫୋନ୍ ପୋଲିସ ଜବତ କରିଛି। ସେପରି Rasulgarh Forensic Science Laboratory ballistic team, ଏଠିକାର ଲାବୋରେଟୋରୀରେ ଯିଏ ବାଲାଷ୍ଟିକ୍ ଟିମ୍ ରହିଛନ୍ତି ସେମାନେ ମଧ୍ୟ ତନାଘନା କରିଛନ୍ତି। ହସ୍ପିଟାଲରୁ ନବ ଦାସଙ୍କ ରକ୍ତଲଗା କପଡ଼ା ଆଦି ବି ଜବତ ହୋଇଛି। ବନ୍ଧୁକ ଏବଂ ଗୁଳିର ବାଲାଷ୍ଟିକ୍ ପରୀକ୍ଷା ପାଇଁ ଫୋରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରେ ଅଭିଯୋଗକାରୀ ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚରାଉଚରା କରିଛି ତଦନ୍ତକାରୀ ଟିମ୍।
फेरो टेक्नोलॉजी की तरफ से है। 3D laser scanner जो आप देख रहे हैं यहाँ पे फेरो का, ये ओडिशा पुलिस डिपार्टमेंट के पास ऑलरेडी है, तो उनके टीम को हम असिस्ट करने आए हैं यहाँ पे क्राइम सीन इन्वेस्टिगेशन के लिए। बेसिकली ये लेज़र टेक्नोलॉजी है, तो इससे हम 3D यहाँ का पूरा कैप्चर करेंगे, documentation of a crime scene। इसके अलावा क्योंकि यहाँ पे फायरिंग हुई है तो बुलेट ट्रेजेक्ट्री, मेजरमेंट्स पूरी एक्यूरेसी के साथ हम इससे कैप्चर कर सकते हैं और निकाल सकते हैं।
ପ୍ରଶାନ୍ତ ମହାନ୍ତି ଅଛନ୍ତି ଆମ ପଶ୍ଚିମ ଓଡ଼ିଶା ମୁଖ୍ୟ, ଆମ ବରିଷ୍ଠ ସହଯୋଗୀ। ଯିବା ସିଧାସଳଖ ପ୍ରଶାନ୍ତଙ୍କ ପାଖକୁ। ପ୍ରଶାନ୍ତ, ପ୍ରକୃତରେ ଯେଉଁଭଳି ଭାବରେ କୁହାଯାଉଛି ଏ 3D, ଯଦି କୁହାଯାଇପାରିବ 3D scan କରାଯିବ ଏବଂ ଏ ସବୁ ଠିକ୍ ଅଛି, କିନ୍ତୁ ସବୁଠି ଗୋଟିଏ ବଡ଼ ପ୍ରଶ୍ନବାଚୀ ରହୁଛି ଯେ ଯେଉଁଭଳି ଢଙ୍ଗରେ ଗୋଟିଏ ଗୁଳି ବା ଗୋଟିଏ ଖୋକା ମିଳୁଛି, କିନ୍ତୁ ଯେତେବେଳେ କୁହାଯାଉଛି 3 ରାଉଣ୍ଡ ଗୁଳି ଚାଲିଥିଲା, କିଏ କହୁଛି 2ଟି ଗୁଳି ନବ ଦାସଙ୍କ ଦେହରେ ବାଜିଥିଲା, ଗୋଟେ ଗୁଳି ବାହାରି ଯାଇଥିଲା, ଅନେକ କିଛି ଦ୍ୱନ୍ଦ୍ୱାତ୍ମକ ରହୁଛି ସ୍ଥିତି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଖବର ଅଛି ଫୋରେନ୍ସିକ୍ ଟିମ୍ ପାଖରେ ସେକେଣ୍ଡ ଖୋକା କିଛି ଜବତ କରାଯାଇନି। ପ୍ରକୃତ ତଥ୍ୟ କ'ଣ ଏବଂ ୟା ସହିତ ଅନ୍ୟ କ'ଣ ତାଜା ଖବର ବର୍ତ୍ତମାନର?
ଇତିଶ୍ରୀ, ଏ ଘଟଣାର ଟିକେ ଡେଭଲପମେଣ୍ଟ ବିଷୟରେ ମୁଁ ପ୍ରଥମେ ସୂଚନା ରଖିବି, ତାପରେ ଆପଣଙ୍କ ପ୍ରଶ୍ନର ଉତ୍ତର ରଖିବି। ବର୍ତ୍ତମାନର ଲେଟେଷ୍ଟ ଡେଭଲପମେଣ୍ଟ ହେଉଛି କ୍ରାଇମବ୍ରାଞ୍ଚ ଟିମ୍ ଯିଏ ଅରୁଣ ବୋଥ୍ରା ଅଛନ୍ତି ଏଡିଜି, ତାଙ୍କ ନେତୃତ୍ୱରେ ଆମେ ଏଠି ରହିଛୁ। ଏ ଯେଉଁ ହୋଟେଲ ଏଠି ଲେଖା ହେଇଛି ଦେଖିପାରୁଥିବେ, ବ୍ରହ୍ମପୁର ହୋଟେଲ। ଇଏ ହୋଟେଲଟି ହେଉଛି ଯେଉଁ ଆକ୍ୟୁଜ୍ଡ ଅଭିଯୁକ୍ତ ରହିଛନ୍ତି ଗୋପାଳ ଦାସ, ତାଙ୍କ ଭାଇଙ୍କର ହୋଟେଲ। ଆଉ ଯେଉଁଦିନ ଘଟଣା ଘଟିଲା ତା ପୂର୍ବ ରାତିରୁ ଏ ହୋଟେଲଟି ବନ୍ଦ ରହିଛି। ଦେଖିପାରୁଥିବେ ଏ ହୋଟେଲଟି ବନ୍ଦ ରହିଛି। ଏ ହୋଟେଲରେ ଫାଷ୍ଟଫୁଡ଼ରୁ ଆରମ୍ଭ କରିକି ଅନ୍ୟାନ୍ୟ ସବୁ ସାମଗ୍ରୀ ତିଆରି ହେଉଥିଲା। ବର୍ତ୍ତମାନ ଏ ହୋଟେଲଟି ବନ୍ଦ ରହିଛି। ଯେଉଁଦିନ ଘଟଣା ଘଟିଲା ତା ପୂର୍ବ ରାତିରୁ ଯେହେତୁ ଏଇଟା ବନ୍ଦ ରହିଛି, ବର୍ତ୍ତମାନ ତାଙ୍କ ଭାଇ ମଧ୍ୟ ଏ ସ୍ଥାନରେ ନାହାନ୍ତି ଯାହା ସୂଚନା ଆସୁଛି। ତେଣୁ କ୍ରାଇମବ୍ରାଞ୍ଚ ଏ ଦିଗରେ ମଧ୍ୟ ଧ୍ୟାନ ଦେଉଛି। ଆଉ କ୍ରାଇମବ୍ରାଞ୍ଚ ଏଡିଜି କିଛି ସମୟ ପୂର୍ବରୁ ଏ ସ୍ଥାନକୁ ମଧ୍ୟ ଆସିଥିଲେ। ଏ ସ୍ଥାନରେ ସେ ପରିଦର୍ଶନ କରି ସ୍ଥାନୀୟ ଲୋକଙ୍କ ସହିତ କଥାବାର୍ତ୍ତା କରି ତାଙ୍କଠାରୁ କିଛି ତଥ୍ୟ ସଂଗ୍ରହ କରି ସେ ଏଠାରୁ ଫେରିଛନ୍ତି। ଆଉ ଗୋଟେ ବଡ଼ ତଥ୍ୟ ଆସୁଛି ଯେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏଡିଜି ଏବଂ ଅନ୍ୟାନ୍ୟ ଯେଉଁ ଅଧିକାରୀଗଣ ରହିଛନ୍ତି ସେମାନେ ସ୍ୱର୍ଗତ ମନ୍ତ୍ରୀ ନବ ଦାସଙ୍କର ପିଏସ୍ଓ ଏବଂ ତାଙ୍କ ଡ୍ରାଇଭରକୁ ବର୍ତ୍ତମାନ ସେମାନେ ନେଇଛନ୍ତି, ତାଙ୍କ ନିକଟରେ ସେମାନେ ଉପସ୍ଥାପନ କରିଛନ୍ତି ଅଛନ୍ତି। ଯାହା ଜଣାପଡ଼ୁଛି ତାଙ୍କଠାରୁ କିଛି ଷ୍ଟେଟମେଣ୍ଟ ରେକର୍ଡ କରିବେ, କାରଣ ତାଙ୍କୁ ନିଜ କଷ୍ଟଡିକୁ ତ ନେବେନି ଯାହା ଜଣାପଡ଼ୁଛି, କିନ୍ତୁ ତାଙ୍କଠାରୁ କିଛି ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ ସେମାନେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ନିକଟରେ ହାଜର ହୋଇଛନ୍ତି। ଏଥିସହିତ ଆପଣ ଯେଉଁ କଥା କହିଲେ, ଯେଉଁ ତଦନ୍ତ ପ୍ରକ୍ରିୟାକୁ ଯେଭଳି ଭାବରେ କରାଯାଇଛି, କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବରେ ତଦନ୍ତକୁ ତ୍ୱରାନ୍ୱିତ କରୁଛି ଦେଖିବାକୁ ମିଳୁଛି। ନିଜେ ଏଡିଜି ଏଠାରେ ଉପସ୍ଥିତ ରହିଛନ୍ତି 3 ଦିନ ଧରି। ଆଜି ଫେରୋ ଟିମ୍ ଦିଲ୍ଲୀରୁ ଆସିଛି, ଯେଉଁ 3D scan କଥା କୁହାଯାଉଛି, 3D scan କରାଯାଉଛି, ସମସ୍ତ ତଥ୍ୟର କିଭଳି ଭାବରେ ସବୁ ତଥ୍ୟ ହାସଲ ହୋଇପାରିବ। ଆଉ ଯେଉଁ କଥା ଆପଣ କହିଲେ ଯେ ଗୁଳି ଗୋଟିଏ ଖୋକା ମିଳିଛି, ଆହୁରି 2ଟି ଖୋକା ବର୍ତ୍ତମାନ ମିଳିବାକୁ ବାକି ଅଛି, ଆଉ ସନ୍ଦେହ ଜାଗ୍ରତ ହେଉଛି। ଏଠି ଆମେ କହିପାରିବା ଇତିଶ୍ରୀ, ଯେହେତୁ ନବ ଦାସଙ୍କ ଛାତିରେ ଗୋଟିଏ ଗୁଳି ବାଜିଥିଲା ଆଉ ଗୋଟିଏ ଗୁଳି ବାହାରିଥିଲା, ଦ୍ୱିତୀୟ ଗୁଳିଟି ତାଙ୍କ କାନ୍ଧ ଦେଇ ଯାଇଥିଲା। ଆଉ ଜଣେ ବ୍ୟକ୍ତି ଯିଏ ଗୁରୁତର ଭାବରେ ଆହତ ହେଇଛନ୍ତି, ଜୀବନ ନାୟକ ବୋଲିକି, ସେ ବର୍ତ୍ତମାନ ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେଣୁ ତାଙ୍କ ଦେହରେ ନିଶ୍ଚିତ ଭାବରେ ଗୁଳି ବାଜିଥିଲା, ଯାହାଫଳରେ ସେ ଆହତ ହେଇଥିଲେ। ତେଣୁ ସେ ଖୋକାଟି କୁଆଡ଼େ ଯାଇଛି ବା କ'ଣ ହେଇଛି ତାର ମଧ୍ୟ ଆବଶ୍ୟକତା ଅଛି। 3 ନମ୍ବର ଗୁଳି ଯେଉଁ କଥା କୁହାଯାଉଛି, ଯେତେବେଳେ ପୋଲିସ ଅଧିକାରୀ ଏବଂ ସ୍ଥାନୀୟ ଯେଉଁମାନେ କର୍ମୀମାନେ ଦଳର ଉପସ୍ଥିତ ରହିଥିଲେ, ବିଜୁ ଜନତା ଦଳର ଯେଉଁ ସମର୍ଥକମାନେ ରହିଥିଲେ, ସେମାନେ ଗୁଳି ଚାଳନା କରୁଥିବା ଅଧିକାରୀଙ୍କୁ ଯେତେବେଳେ କାବୁ କରିଥିଲେ, ସେ କାବୁ କରିବା ସମୟରେ ଗୋଟେ ବ୍ଲାଙ୍କ ଫାୟାରିଂ ହେଇଥିବା କଥା ସମସ୍ତ।
କହୁଛନ୍ତି। ଚତୁର୍ଥ କଥାଟି ହେଉଛି, ଯେତେବେଳେ ପୋଲିସ ଯେଉଁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତାକୁ ଯାହା ଜବତ କରିଛନ୍ତି, ଯେଉଁ 9 mm ପିସ୍ତଲ ଜବତ କରିଛନ୍ତି, ସେଥିରେ 3 ରାଉଣ୍ଡ ଗୁଳି ଜବତ ହେଇଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ସେ ବନ୍ଧୁକରେ 6 ରାଉଣ୍ଡ ଗୁଳି ହିଁ ଭର୍ତ୍ତି ଥିଲା, 3 ରାଉଣ୍ଡ ଗୁଳି ଜବତ ହେଇଛି, 3 ରାଉଣ୍ଡ ଗୁଳି ଫୁଟିଛି। ତେଣୁ ଫୁଟିବା ଉପରେ ବୋଧେ କୌଣସି ସନ୍ଦେହ ନାହିଁ। କିନ୍ତୁ ଗୋଟିଏ ଖୋକା ଯେହେତୁ ମିଳୁଛି, ଆଉ ଦୁଇଟି ଖୋକା ମଧ୍ୟ ସଂଗ୍ରହ କରିବା ପାଇଁ ପୋଲିସର ଆବଶ୍ୟକତା ରହିଛି, କ୍ରାଇମବ୍ରାଞ୍ଚର ଆବଶ୍ୟକତା ରହିଛି, କାରଣ ତଦନ୍ତର ଦିଗକୁ ତାହା ସାହାଯ୍ୟ କରିବ। ନଚେତ୍ କୌଣସି ଜାଗାରେ ତଦନ୍ତର ଦିଗହରା ହେବାର ମଧ୍ୟ ସମ୍ଭାବନା ରହିଛି। ତ ଏସବୁ ବ୍ୟବସ୍ଥା, ଏଇସବୁ ଯେଉଁ ତଦନ୍ତ ପ୍ରକ୍ରିୟା ଭିତରେ ଯାହା ରହିଛି, ବର୍ତ୍ତମାନ ଯେଭଳି ତ୍ୱରାନ୍ୱିତ କରାଯାଉଛି, ତାପରେ ଆହୁରି ଅଧିକ ତଦନ୍ତ କରି ସତ୍ୟକୁ ଉନ୍ମୋଚନ କରିବାର ଯେଉଁ ଆବଶ୍ୟକତା ରହିଛି, ସେଥିପାଇଁ କ୍ରାଇମବ୍ରାଞ୍ଚ ରିମାଣ୍ଡ ଆବେଦନ କରିଛନ୍ତି ଗୋପାଳ ଦାସର ଜେଏମ୍ଏଫ୍ସି କୋର୍ଟରେ। ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ରହିଛି, ଜେଏମ୍ଏଫ୍ସି କୋର୍ଟରେ ଶୁଣାଣି ଶେଷ ହୋଇସାରିଛି। ଶୁଣାଣି ସମୟରେ ତାଙ୍କର ପ୍ରତିପକ୍ଷ ଓକିଲ ଯିଏ ରହିଛନ୍ତି, ଗୋପାଳ ଦାସଙ୍କର ପକ୍ଷରୁ ଯିଏ ଲଢ଼ୁଛନ୍ତି ଓକିଲ, ସେ ମଧ୍ୟ ଅବଜେକ୍ସନ ଫାଇଲ୍ କରିଛନ୍ତି ଯେ ତାଙ୍କୁ ରିମାଣ୍ଡରେ ନେଇକରି କ'ଣ ଅଧିକ ପଚରାଯାଇପାରିବ। କାରଣ ଏଠି ଯେତେବେଳେ ଗୋଟେ କ୍ରାଇମ୍ ହେଉଛି, ତିନୋଟି ଦିଗ ଉପରେ ତାଙ୍କର ଲକ୍ଷ୍ୟ ରଖାଯାଇଥାଏ, ଗୋଟେ ଏକ୍ଜିକ୍ୟୁସନ ପାର୍ଟରେ, ଗୋଟେ ଅପରେସନ ପାର୍ଟରେ, ଆଉ ଗୋଟେ ତାଙ୍କର ଯେଉଁ ଏକ୍ଜାମିନେସନ ପାର୍ଟ ଯେଉଁଟା କୁହାଯାଉଛି ଇଣ୍ଟରୋଗେସନ ପାର୍ଟ, ଏ ଇଣ୍ଟେନସନ ପାର୍ଟ। ତେଣୁ ଏଠି ଦୁଇଟି ପାର୍ଟ ହେଉଛି, ଘଟଣାସ୍ଥଳରୁ ଦୁଇଟି ପାର୍ଟର ତଥ୍ୟ ଅଲରେଡ଼ି ହାସଲ କରିସାରିଲାଣି। ତେଣୁ ଇଣ୍ଟେନସନ କ'ଣ ରହିଥିଲା, ସେ ଇଣ୍ଟେନସନ ଦିଗକୁ ହିଁ ଆଲୋଚନା କରିବା ବର୍ତ୍ତମାନ ତାଙ୍କର ଆବଶ୍ୟକତା ରହିଛି, କାରଣ ଆଇନଜୀବୀମାନଙ୍କର ମଧ୍ୟ ସେ ସମାନ ମତ ଯେ ଇଣ୍ଟେନସନ କ'ଣ ରହିଥିଲା ବର୍ତ୍ତମାନ।
ବିଲକୁଲ ପ୍ରଶାନ୍ତ, ଆପଣ ଯେମିତି କହୁଛନ୍ତି, ଇଏ ଇଣ୍ଟେନସନ କ'ଣ ଥିଲା ବା ତାଙ୍କର କାରଣଟା କ'ଣ ଥିଲା ଗୁଳି ମାରିବା ପଛରେ, ଇଏ ଜଣାପଡ଼ିଗଲେ ଇଏ କେସ୍ ସଲ୍ଭ ବୋଲି ଧରି ଦିଆଯିବ ଏବଂ ତାକୁ ତଦାରଖ କରିବେ କେତେ ଦୂର ଠିକ୍ କହୁଛି ବା ଭୁଲ କହୁଛନ୍ତି ଗୋପାଳ। ଇଏ ସବୁକୁ ନେଇକି ତ ରହିବ, ତଦନ୍ତ ଜାରି ରହିବ ଏବଂ ଏଡିଜି ଅରୁଣ ବୋଥ୍ରାଙ୍କର ତତ୍ତ୍ୱାବଧାନରେ ବା ନେତୃତ୍ୱରେ ତ ଇଏ ଚାଲିଛି କ୍ରାଇମବ୍ରାଞ୍ଚ ତଦନ୍ତ। 3D scan ମଧ୍ୟ କରାଯାଉଛି। ବାକି ରହିଲା ଯେ ଆଗକୁ କିଭଳି ଇଏ ସମାଧାନରେ ବା ମାମଲାକୁ କିଭଳି ଭାବରେ କ୍ଲୋଜ୍ କରାଯାଉଛି ତାକୁ ଦେଖିବାକୁ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ମହାନ୍ତି ଆମ ସହିତ ଥିଲେ, ଅଧିକ ଆଲୋଚନା ଏ ସମୟରେ ଏ ବାବଦରେ ଆମେ କରୁଥିଲୁ।